ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମାତା ଭୁବନେଶ୍ୱରୀଙ୍କର ସାଧନା, ମାତା ଭୁବନେଶ୍ୱରୀଙ୍କର ଏକାକ୍ଷର ମନ୍ତ୍ର ସାଧନା, ଯାହାକୁ କରିବା ମାତ୍ରକେ ମଣିଷ ସେ ସବୁକିଛି ପ୍ରାପ୍ତ କରିପାରେ ଯାହା ସେ ଚାହେଁ। ମାତା ଭୁବନେଶ୍ୱରୀଙ୍କର ମୂଳ ମନ୍ତ୍ର, ଏକାକ୍ଷରୀ ମନ୍ତ୍ର ହେଉଛି ହ୍ରିମ୍। କ'ଣ? ହ୍ରିମ୍। ହ୍ରିମ୍କୁ ତନ୍ତ୍ରୋକ୍ତ ଶାସ୍ତ୍ରମାନଙ୍କରେ ମାୟା ବୀଜ କୁହାଯାଏ ବା ଦେବୀ ପ୍ରଣବ କୁହାଯାଏ ତଥା ମାୟା ପ୍ରଣବ ମନ୍ତ୍ର ମଧ୍ୟ କୁହାଯାଏ। ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରକେ ମଣିଷ ଜନ୍ମ ଜନ୍ମାନ୍ତରର ସମସ୍ତ ପାପରୁ ନିବୃତ୍ତ ହେବାକୁ ଲାଗେ। ମାତା ଭୁବନେଶ୍ୱରୀ ହେଉଛନ୍ତି ସ୍ୱୟଂ ନିଜେ ଯୋଗମାୟା, ପରମବ୍ରହ୍ମ ସ୍ୱରୂପିଣୀ ଆଦିଶକ୍ତି। ତନ୍ତ୍ର ଶାସ୍ତ୍ର କୁହେ ଯେ ମାତା ଭୁବନେଶ୍ୱରୀ ହେଉଛନ୍ତି 14 ଭୁବନର ନିର୍ମାଣ କର୍ତ୍ରୀ ଏବଂ ସେ ସ୍ୱୟଂ ହେଉଛନ୍ତି ରାଜରାଜେଶ୍ୱରୀ। ମାତାଙ୍କର ଚତୁର୍ଭୁଜ, ଗୋଟେ ଭୁଜାରେ ତ୍ରିଶୂଳ ଥାଏ, ଆଉ ଗୋଟେ ଭୁଜାରେ ଅଙ୍କୁଶ ଥାଏ, ଆଉ ଗୋଟେ ଭୁଜା ମାତାଙ୍କର ଭକ୍ତମାନଙ୍କ ପାଇଁ ଅଭୟ ବରଦାନରେ ଥାଏ ତଥା ଅନ୍ୟ ଏକ ହସ୍ତରେ ମାତା ଅଙ୍କୁଶ ଧରିଥାନ୍ତି। ସେ ଯେଉଁଠାରେ ବସନ୍ତି ସେ ସିଂହାସନ ହେଉଛି ଅଷ୍ଟରତ୍ନ ମାଳାରେ ଖଚିତ ସିଂହାସନ। ମାତା ଭୁବନେଶ୍ୱରୀ ଯେଉଁଠି ରୁହନ୍ତି ସେ ସ୍ଥାନର ନାଁ ହେଉଛି ଚିନ୍ତାମଣି ଗୃହ ବା ଚିନ୍ତାମଣି ଭବନ ଯାହାକୁ କୁହାଯାଏ। ଯେତେବେଳେ ମାତା ଭୁବନେଶ୍ୱରୀଙ୍କର କୃପା କୌଣସି ମଣିଷ ଉପରେ ହେବାକୁ ଲାଗେ, ସେତେବେଳେ ମଣିଷର ଭାଗ୍ୟ ଉଦୟ ହେଇଯାଏ। ଯେବେ ଗୋଟେ ମଣିଷ ମାତା ଭୁବନେଶ୍ୱରୀଙ୍କର ମନ୍ତ୍ର ସାଧନା କରିବାକୁ ଚାହେଁ, ସେତେବେଳେ ଜାଣିବେ ଯେ ମାତା ଭୁବନେଶ୍ୱରୀ ସ୍ୱୟଂ ଚାହୁଁଛନ୍ତି ଭକ୍ତ ଉପରେ କୃପା କରିବା ପାଇଁ। ତାଙ୍କ କୃପା ନଥିଲେ, ତାଙ୍କର ଆଜ୍ଞା ନଥିଲେ କୌଣସି ମଣିଷ ମାତାଙ୍କର ମନ୍ତ୍ର ସାଧନା ଆଦୌ କରିପାରିବ ନାହିଁ। କେବଳ ମନ୍ତ୍ରଟି ହେଉଛି ହ୍ରିମ୍। ଆପଣ ସମସ୍ତେ ଜାଣିଛନ୍ତି, କଳିଯୁଗରେ ପ୍ରାୟତଃ ସମସ୍ତ ମନ୍ତ୍ରକୁ ଅଭିଶାପ ଦ୍ୱାରା କୀଳିତ କରିଦିଆଯାଇଛି। ଏଣୁକରି ଆପଣ ଏଇ ମନ୍ତ୍ର ସାଧନା କରିବା ପୂର୍ବରୁ କିଛି ସାମଗ୍ରୀର ଆବଶ୍ୟକ ରହିବ। ସାମଗ୍ରୀ କ'ଣ? ସ୍ଫଟିକ ମାଳା ନଚେତ୍ ରୁଦ୍ରାକ୍ଷ ମାଳା। ଏତଦ୍ ବ୍ୟତୀତ ଆପଣ ଯଦି ଚାହିଁବେ ଲାଲ ଚନ୍ଦନର ମାଳା ନଚେତ୍ ହଳଦୀର ମାଳା ତଥା ପଦ୍ମବୀଜର ମାଳା ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନେ ବର୍ଚସ୍ୱ ଚାହାନ୍ତି, ମାନେ ସେ ଯାହା କହିବେ ତାହା ଲୋକମାନେ ମାନିବା ପାଇଁ ବାଧ୍ୟ ହେବେ। ଗୋଟେ ଯେଉଁ ଆମର ହିନ୍ଦୀରେ ଗୋଟେ ଭଲ ୱାର୍ଡ଼ ଅଛି, ତାନାଶାହୀ, ମାନେ ରାଜାମାନଙ୍କ ଭିତରେ ଯେମିତି ଗୁଣ ଥାଏ, ରାଜାଙ୍କ ଭିତରେ ଥାଏ ବର୍ଚସ୍ୱ ଗୁଣ, ସେ ଯାହା କହିବେ ତାହା ହେବ। ଏଇଟା ହେଉଛି ବର୍ଚସ୍ୱର ଗୁଣ। ଯଦି ଆପଣ ବର୍ଚସ୍ୱ ପାଇବା ପାଇଁ ଚାହାନ୍ତି, ତେବେ ମାତାଙ୍କର ବୀଜ ମନ୍ତ୍ର ହ୍ରିମ୍କୁ ରୁଦ୍ରାକ୍ଷ ମାଳାରେ ଜପ କରିବା ଉଚିତ। ଯଦି ଆପଣ ଧନଧାନ୍ୟ ପ୍ରତିପତ୍ତି ଚାହାନ୍ତି, ତେବେ ଆପଣଙ୍କୁ ହ୍ରିମ୍ ମନ୍ତ୍ରକୁ ପଦ୍ମ ବୀଜ ମାଳାରେ ଜପ କରିବା ଉଚିତ। ଯଦି ଆପଣ ସମାଜରେ ପ୍ରତିଷ୍ଠା ପାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏହି ମନ୍ତ୍ରକୁ ହଳଦୀ ମାଳାରେ ଜପ କରିବା ଆବଶ୍ୟକ। ଯଦି ଆପଣ ବିଦ୍ୟା କ୍ଷେତ୍ରରେ, କଳା କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଚାହାନ୍ତି, ଉଚ୍ଚ କୋଟିର ସଫଳତା ଲାଭ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ହ୍ରିମ୍ ବୀଜ ମନ୍ତ୍ରକୁ ସ୍ଫଟିକ ମାଳାରେ ଜପ କରିବା ଉଚିତ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ମାଳାରେ ଜପ କରିବା ଉଚିତ ନୁହେଁ। ହଁ, ଲାଲ ଚନ୍ଦନର ମାଳା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଲାଲ ଚନ୍ଦନ ମାଳା ଆପଣ ସେତେବେଳେ ବ୍ୟବହାର କରିବେ ଯେତେବେଳେ ସମ୍ମୋହନ ଶକ୍ତି କିମ୍ବା ସ୍ତମ୍ଭନ ଶକ୍ତି ପାଇବାର ଆଶା ରଖିବେ, ସେତେବେଳେ ଆପଣ ଲାଲ ଚନ୍ଦନ ମାଳାକୁ ବ୍ୟବହାର କରିପାରିବେ। ତେବେ ଏ ସାଧନା ପାଇଁ ପ୍ରଥମେ ହେଲା ମାଳା ଆବଶ୍ୟକ, ତାପରେ ଗୋଟେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଆବଶ୍ୟକ, ତା ବାଦେ ମାତା ଭୁବନେଶ୍ୱରୀଙ୍କର ଫଟୋଚିତ୍ର, ନଚେତ୍ ମୂର୍ତ୍ତି, ନଚେତ୍ ଯନ୍ତ୍ର। ଯନ୍ତ୍ର ତଥା ଫଟୋ ଯଦି ଦୁଇଟା ଉଭୟ ମିଳେ ତେବେ ଆହୁରି ବହୁତ ବଢ଼ିଆ କଥା। ଏତଦ୍ ବ୍ୟତୀତ ଆପଣଙ୍କୁ ଲାଲ ରଙ୍ଗର ଆସନ, କମ୍ବଳ ଆସନ ଏବଂ ଲାଲ ରଙ୍ଗର ଡ୍ରେସ୍ ବା ଧୋତି ଆବଶ୍ୟକ। ଯଦି ଲାଲ ରଙ୍ଗର ନ ମିଳୁଛି ତେବେ ଆପଣ ହଳଦିଆ ରଙ୍ଗର ମଧ୍ୟ ବ୍ୟବହାର କରିପାରିବେ, କୌଣସି ଅସୁବିଧା ନାହିଁ। ମନ୍ତ୍ର ପ୍ରତିଦିନ ଆପଣଙ୍କୁ ଏକ ମାଳା ଜପ, ସରି, 51 ମାଳା ଜପ କରିବାକୁ ପଡ଼ିବ। ମିନିମମ୍ ହେଉଛି 51 ମାଳା। 51 ମାଳାରୁ ଉପରକୁ ଯଦି ଆପଣ ଜପ କରିବେ ତେବେ ବହୁତ ବଢ଼ିଆ। ଏ ମନ୍ତ୍ରର ସିଦ୍ଧି ସ୍ତର ଅଛି। କେମିତି ସିଦ୍ଧିର ସ୍ତର? ଯଦି ଆପଣ ଅତି ଦୁଃଖ କଷ୍ଟ ଭିତରେ ଅଛନ୍ତି ବର୍ତ୍ତମାନ, ଆଉ ଆପଣଙ୍କ ପାଖରେ ଏତେ ଆର୍ଥିକ ବଳ ନାହିଁ ଯେ ଆପଣ ସମ୍ପୂର୍ଣ୍ଣ ସିଦ୍ଧି କରିପାରିବେ ମନ୍ତ୍ରକୁ, ତେବେ ଇନଷ୍ଟାଣ୍ଟଲି ବାହାରିବା ପାଇଁକା ସମସ୍ତ ଦୁଃଖ କଷ୍ଟରୁ ମାତାଙ୍କୁ ପ୍ରାର୍ଥନା କରିକିରି, ମାତାଙ୍କର ଯନ୍ତ୍ର ସ୍ଥାପନା କରିକିରି, ଫଟୋ ସ୍ଥାପନା କରିକିରି ତାଙ୍କୁ ପୂଜା କରିବେ। ସର୍ବପ୍ରଥମେ ମାତାଙ୍କୁ ପୂଜା କରିବା ପୂର୍ବରୁ ଗଣେଶଙ୍କ ବନ୍ଦନା କରିବେ, ଗଣେଶଙ୍କ ପୂଜା କରିବେ, ଗୁରୁଦେବଙ୍କର ପୂଜା କରିବେ, ବନ୍ଦନା କରିବେ। ଭଗବାନ ଶିବଙ୍କର ଭୁବନେଶ୍ୱର ରୂପକୁ, ନଚେତ୍ ଲିଙ୍ଗରାଜ ରୂପକୁ, ନଚେତ୍ ନୀଳକଣ୍ଠ ରୂପକୁ, ଯାହାକୁ ଆମେ ନୀଳକଣ୍ଠେଶ୍ୱର କହୁ ବା ନୀଳକଣ୍ଠ ମହାଦେବ କହୁ, ତାଙ୍କୁ ପୂଜା କରିବେ। ଯଦି ଆପଣ ତାଙ୍କର ପୂଜା ମଧ୍ୟ ନ କରିପାରନ୍ତି ତେବେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ମାତ୍ର 21 ଥର ଜପ କରିବେ। ଜପ କରିସାରିବା ପରେ ଆପଣ ମାତାଙ୍କ ପୂଜା କରିବେ। ପୂଜା କରିସାରିବା ପରେ ଆରମ୍ଭ କରିବେ ମନ୍ତ୍ର ଜପ। କିଛି ନାହିଁ, ସିମ୍ପଲ୍, ହ୍ରୀମ୍ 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 ହ୍ରୀମ୍, ଏମିତି ଆପଣ ଜପ କରି ଚାଲିବେ। ଯେଉଁଠି 51 ମାଳା ହେବ ସେ ଜାଗାରେ ଷ୍ଟପ୍ ହେଇଯିବେ। ପ୍ରତିଦିନ ଆପଣ ଜପ କରିବେ 51 ମାଳା। 51 ମାଳା ଜପ କରିସାରିବା ପରେ ଆପଣଙ୍କୁ ହୋମ କରିବା ପାଇଁ ପଡ଼ିବ। ହୋମ କରିବା ପାଇଁ ଯଦି ଆପଣ ବିଧି ଜାଣିଛନ୍ତି ବହୁତ ଭଲ କଥା। ଯଦି ଆପଣ ନୀତିଦିନ ହୋମ ନ କରିପାରିବେ ତେବେ ଇନଷ୍ଟାଣ୍ଟଲି ଦୁଃଖ କଷ୍ଟରୁ ବାହାରିବା ପାଇଁକା ମାତାଙ୍କର ଏହି ମନ୍ତ୍ରକୁ ଆପଣ 1 ଲକ୍ଷ ଥର ଜପ କରିବେ ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ଜପ କରାଇ ପାରିବେ। କିନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା କରାଇବା ଦ୍ୱାରା କ'ଣ ହୁଏ ନା ଟିକେ ଏକ୍ସପେନ୍ସିଭ୍ ହେଇଯାଏ, ବହୁତ ଅଧିକ ଧନର ଆବଶ୍ୟକ ହୁଏ। ଯଦି ଆପଣଙ୍କ ପାଖରେ ଏତେ ଧନ ନାହିଁ ତେବେ ସିମ୍ପଲି ଆପଣ ନିଜେ 1 ଲକ୍ଷ ଜପ କରିଦିଅନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଘରକୁ ଡାକିକିରି ହୋମ କରାନ୍ତୁ। ହ୍ରୀମ୍ ବୀଜ ମନ୍ତ୍ରରେ ହୋମ ହେବ। ଆପଣଙ୍କ ନାଁରେ ସେ ସଂକଳ୍ପ କରେଇଦେବେ। ସଂକଳ୍ପ କରିସାରିବା ପରେ ଆପଣ ନିଜେ କର୍ତ୍ତା ରୂପରେ ସେଠି ବସିକିରି ଘିଅ ନେଇକିରି ଆହୁତି ଦେବେ। ହ୍ରୀମ୍ ସ୍ୱାହା, ହ୍ରୀମ୍ ସ୍ୱାହା, ହ୍ରୀମ୍ ସ୍ୱାହା, ଏଇ ମନ୍ତ୍ରରେ ଆପଣ ନିଜେ ଆହୁତି ଦେବେ। 1 ଲକ୍ଷ ମନ୍ତ୍ର ଜପ କରିବା ପରେ ତା'ର ଦଶାଂଶ ବା ଯାହାକୁ ଆମେ 10,000 ବୋଲି କହୁ, 10,000 ଥର ହୋମ ଆହୁତି ଦେବେ। 10,000 ଥର ଆହୁତି ଦେବା ପରେ ତା'ର ଦଶାଂଶ ଅର୍ଥାତ୍ 1000 ଥର ଆପଣ ତର୍ପଣ କରିବେ। 1000ର ଦଶାଂଶ ହେଉଛି 100। 100 ଥର ଆପଣ ମାର୍ଜନ କରିବେ। 100ର ଦଶାଂଶ ହେଉଛି 10। 10 ଜଣଙ୍କୁ ଆପଣ ବ୍ରାହ୍ମଣ ଭୋଜନ ଦେବେ। ଏତିକି କରିବା ଦ୍ୱାରା ଆପଣ ଯେମିତିଆ ଦୁଃଖ କଷ୍ଟରେ ଥାଆନ୍ତୁ, ମାତା ଭୁବନେଶ୍ୱରୀଙ୍କ କୃପାରୁ ଆପଣ ଇନଷ୍ଟାଣ୍ଟଲି ସେ ଦୁଃଖ କଷ୍ଟରୁ ମୁକ୍ତି ପାଇବେ।
କିନ୍ତୁ ଯଦି ଆପଣ ୟାକୁ ମନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ସିଦ୍ଧି କରିବା ପାଇଁ ଚାହାନ୍ତି, ତେବେ କ'ଣ କରିବେ? ଯେତେବେଳେ ଆପଣ ମନ୍ତ୍ର ଜପ ପାଇଁ ବସିବେ, ପୂଜା କରିସାରିବେ, ପୂଜା କରିସାରିବା ପରେ ସର୍ବପ୍ରଥମେ ସାପୋଦ୍ଧାର ମନ୍ତ୍ର କହିବେ। ସାପୋଦ୍ଧାର ମନ୍ତ୍ର କ'ଣ? ମହାଦେବ ତଥା ଅନ୍ୟାନ୍ୟ ଋଷିମାନଙ୍କ ଦ୍ୱାରା ଯେଉଁ ଅଭିଶାପ ଦ୍ୱାରା କିଳା ହେଇଥିଲା ମନ୍ତ୍ର, ସେ ମନ୍ତ୍ରକୁ ଆପଣ ଅଭିଶାପରୁ ମୁକ୍ତ କରିବେ। ସେଥିପାଇଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ର ଦେଖାଯାଉଛି ତାକୁ 7 ଥର କହିବାକୁ ପଡ଼ିବ। ମନ୍ତ୍ରଟି ସ୍ପଷ୍ଟ ଉଚ୍ଚାରଣ କରିକି ଆପଣଙ୍କୁ ଶୁଣେଇ ଦେଉଛି। ଓମ୍ ହ୍ରୀମ୍ କ୍ଲୀମ୍ ଶ୍ରୀମ୍ କ୍ରାମ୍ କ୍ରିମ୍ ଚଣ୍ଡିକା ଦେବ୍ୟେ ସାପନାଶାନୁଗ୍ରହಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 7 ଥର ଜପ କରିବେ। 7 ଥର ମନ୍ତ୍ର ଜପ କରିବା ଦ୍ୱାରା ସାପ ଉଦ୍ଧାର ହେଇଯିବ। ତା ବାଦେ ଉତ୍କୀଳନ। ଉତ୍କୀଳନ କ'ଣ? ସାପରୁ ଅଭିଶାପରୁ ମାନେ ଉଦ୍ଧାର ହେଇଗଲେ, କିନ୍ତୁ ଅଭିଶାପକୁ ପୁଣି ହଟେଇବାକୁ ପଡ଼ିବ, ତାକୁ କୁହାଯାଏ ଉତ୍କୀଳନ। ଉତ୍କୀଳନ ମନ୍ତ୍ରକୁ ଆପଣଙ୍କୁ ସ୍ପଷ୍ଟ ରୂପେ ଶୁଣେଇ ଦେଉଛି କ'ଣ? ଓମ୍ ଶ୍ରୀମ୍ କ୍ଲୀମ୍ ହ୍ରୀମ୍ ସପ୍ତଶତୀ ଚଣ୍ଡିକେ ଉତ୍କୀଳନମ୍ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ମଧ୍ୟ ଆପଣ 7 ଥର ପଢ଼ିବେ। 7 ଥର ପଢ଼ି ସାରିବା ପରେ ଆପଣ ଜାଣିଥିବେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଗୋଟେ ଅଛି। ସାଧାରଣତଃ ଆମର ଦେବୀ ସପ୍ତଶତୀ ବା ଦୁର୍ଗା ସପ୍ତଶତୀରେ ମିଳିଯାଏ। ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ଆପଣ ଗୋଟିଏ ଥର ଜପ କରିବେ। ଗୋଟେ ଥର ଜପ କରିସାରିବା ପରେ କିଛି ନାହିଁ, ସିଧା ମାଳା ଧରିବେ, ଆରମ୍ଭ ହୋଇଯିବେ। ହ୍ରୀମ୍ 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 ଏମିତି ମନ୍ତ୍ର ଜପ କରି ଚାଲିବେ। ଯେଉଁଠି 51 ମାଳା ହେବ, 51 ମାଳାର ଦଶାଂଶ ଅର୍ଥାତ୍ 5 ମାଳା, 5 ମାଳା ଆପଣ ହୋମ କରିବେ। ତତ୍କ୍ଷଣାତ୍ ହୋମ କରିବେ। ହୋମ କରିସାରିବା ବାଦେ ଆପଣ 5 ମାଳାର ଦଶାଂଶ ପାଖାପାଖି ଗୋଟେ ମାଳା ଆପଣ ତର୍ପଣ କରିବେ। ତର୍ପଣ କେମିତି କରିବେ? ହ୍ରୀମ୍ ତର୍ପୟାମି ନମଃ ଏମିତି କହିକିରି ତର୍ପଣ କରାଯାଏ। ତେବେ ମନ୍ତ୍ର ତର୍ପଣ କରିବେ, ତାପରେ ମାର୍ଜନ କରିବେ। ମାର୍ଜନ କରିସାରିବା ବାଦେ ବ୍ରାହ୍ମଣ ଭୋଜନ ବର୍ତ୍ତମାନ ଦେବା ଆବଶ୍ୟକ ନାହିଁ, ପଛରେ ଆପଣ ଦେଲେ ମଧ୍ୟ ଚଳିବ। ପ୍ରତିଦିନ ଏମିତି 51 ମାଳା କରି କରିକିରି ଗଲେ ଯେଉଁଦିନ ଆପଣଙ୍କର 1 କୋଟି ମନ୍ତ୍ର ଜପ ପୂର୍ଣ୍ଣ ହେବ, ସେଦିନ ଆପଣଙ୍କୁ ଅଷ୍ଟ ସିଦ୍ଧି ମିଳିଯିବ। ଏକଥାକୁ ବିଶ୍ୱାସ ଆପଣ ନ କରିପାରନ୍ତି, କିନ୍ତୁ କଥାଟା ବାସ୍ତବରେ ସତ। ତେବେ ବର୍ତ୍ତମାନ ମାତା ଭୁବନେଶ୍ୱରୀଙ୍କ କୃପାରୁ କେତେ ମନ୍ତ୍ର ଜପ କଲେ କ'ଣ ସିଦ୍ଧି ମିଳେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ପ୍ରଥମେ ହେଲା 12,000। 12,000 ମନ୍ତ୍ରରେ ଆପଣ ଚେତନା ଶୁଦ୍ଧି ହେବ ଆପଣଙ୍କର। 12,000 ମନ୍ତ୍ର ପୁରସ୍ଚରଣ କରିପାରିବା ପରେ ତାପରେ ଆସିବ 1 ଲକ୍ଷ। 1 ଲକ୍ଷ ପୁରସ୍ଚରଣ କରିସାରିବା ପରେ ମନ୍ତ୍ରର ଆପଣଙ୍କୁ ଇନଷ୍ଟାଣ୍ଟଲି ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। ତାପରେ 2.5 ଲକ୍ଷ। 2.5 ଲକ୍ଷ ମନ୍ତ୍ରର ପୁରସ୍ଚରଣ କରିବା ପରେ ଆପଣଙ୍କ ସୌଭାଗ୍ୟ ଦ୍ୱାର ଖୋଲିବ। 2.5 ଲକ୍ଷ ପରେ 5 ଲକ୍ଷ। 5 ଲକ୍ଷ ମନ୍ତ୍ର ଯେବେ ସିଦ୍ଧ ହେବ ବା 5 ଲକ୍ଷ ଜପ ପୂରଣ ହେବ, ସେତେବେଳେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ ସ୍ୱପ୍ନରେ ବହୁତ କିଛି ଦର୍ଶନ ଦେବେ ଦେବାଦେବୀ, ସାଧାରଣତଃ ଦର୍ଶନ ଦେବେ ଆପଣଙ୍କୁ। ତଥାପି ଆପଣ ରହିବେନି, କଣ୍ଟିନ୍ୟୁ ରଖିବେ ଜପ। 5 ଲକ୍ଷ ବାଦେ 12 ଲକ୍ଷ। ଯେବେ 12 ଲକ୍ଷ ପୁରସ୍ଚରଣ ପୂର୍ଣ୍ଣ ହେବ ବା 12 ଲକ୍ଷ ମନ୍ତ୍ର ଜପ ପୂର୍ଣ୍ଣ ହେବ, ସେତେବେଳେ ଆପଣଙ୍କର ଆଜ୍ଞାଚକ୍ର ଧୀରେ ଧୀରେ ଖୋଲିବାକୁ ଲାଗିବ। ମାନେ ଆପଣ କାହାକୁ ହଠାତ୍ କିନା ମନ ପକାଉଥିବେ, ତାଙ୍କ ଆଡ଼ୁ କଲ୍ ଆସିବ, ମେସେଜ୍ ଆସିବ, କିମ୍ବା ସେ ଆସିବେ ଆପଣଙ୍କୁ ଦେଖା କରିବା ପାଇଁକା। ଆପଣ ଇଚ୍ଛା ଯାହା କରିବେ ତାହା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ। କିନ୍ତୁ ଏ ଜାଗାରେ ଆପଣଙ୍କୁ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଯେବେ ଆପଣଙ୍କର 12 ଲକ୍ଷ ଜପ ପୂର୍ଣ୍ଣ ହେଇଯିବ, ସେ ସମୟରୁ ଆପଣଙ୍କୁ ଗୋଟେ ଜିନିଷ ଅନୁସରଣ କରିବାକୁ ପଡ଼ିବ। କ'ଣ ନା, ଆପଣ କାହା ପ୍ରତି କଟୁ ବାକ୍ୟ କହିବେ ନାହିଁ, କାହାକୁ କଟୁ କଥା କହିବେ ନାହିଁ, କାହାକୁ ଅଭିଶାପ ଦେଲା ଭଳି କଥା କହିବେ ନାହିଁ କିମ୍ବା କାହାକୁ ଗାଳିଗୁଲଜ କରିବେ ନାହିଁ। କାରଣ ଯେତେବେଳେ 12 ଲକ୍ଷ ମନ୍ତ୍ର ଜପ ପୂର୍ଣ୍ଣ ହୁଏ, ସେତେବେଳେ ବାକ୍ ସିଦ୍ଧି ପଳେଇ ଆସେ। ଯାହା କହିଦେବେ ଆପଣ ତାହା ହେଇଯିବ ମାତା ଭୁବନେଶ୍ୱରୀଙ୍କ କୃପାରୁ। ତେଣୁକରି ଆପଣ କାହାକୁ ଦୟାକରି ରିକ୍ୱେଷ୍ଟ କରୁଛି, ଅଭିଶାପ ଦେଲା ଭଳିଆ କଥାବାର୍ତ୍ତା କାହାକୁ କହିବେ ନାହିଁ। 12 ଲକ୍ଷ ପରେ ଆପଣଙ୍କର 25 ଲକ୍ଷ ମନ୍ତ୍ର ଜପର ପୁରସ୍ଚରଣ। 25 ଲକ୍ଷ ଯେତେବେଳେ ମନ୍ତ୍ର ଜପ ପୂର୍ଣ୍ଣ ହେବ, ସେତେବେଳେ ଆପଣଙ୍କୁ କ'ଣ ମିଳିବ ନା, ଧନ ଆଗମନର ରାସ୍ତା ସବୁ କ୍ଲିଅର ହେଇଯିବ। ଆପଣ ଯେଉଁଠି ବସନ୍ତୁ, ଧନ ଆପେ ଆପେ ଆପଣଙ୍କ ପାଖକୁ ଆସିବ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ। ଆପଣ ଯେକୌଣସି ବେପାର କରିବେ, ତାହା ବହୁତ ଶୀଘ୍ର ଉନ୍ନତି ପଥରେ ଆଗେଇ ଯିବ। ଆପଣ କଳା କ୍ଷେତ୍ରରେ ଯିବାକୁ ଚାହିଁବେ, ତତ୍କ୍ଷଣାତ୍ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଇଲେକ୍ସନରେ ଜିତିବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯିବ। 25 ଲକ୍ଷ ପରେ ପୁରସ୍ଚରଣ ଆସିବ କେତେ? 51 ଲକ୍ଷ। ଯେତେବେଳେ ଆପଣ 51 ଲକ୍ଷ କ୍ରସ୍ କରିଯିବେ, ଆପଣଙ୍କୁ ଦିବ୍ୟ ଶକ୍ତି ପ୍ରାପ୍ତ ହେଇଯିବ। ସେ ଦିବ୍ୟ ଶକ୍ତି କ'ଣ? ଆପଣଙ୍କ ସ୍ୱଚକ୍ଷୁରେ ଗନ୍ଧର୍ବ, କିନ୍ନର ଆଉ ଯକ୍ଷ ଯକ୍ଷିଣୀ, ଭୂତ ପ୍ରେତ ଏମାନେ ସମସ୍ତେ ଦେଖାଦେବେ। ସେମାନେ ଆପଣଙ୍କୁ ରିକ୍ୱେଷ୍ଟ କରିବେ ତାଙ୍କୁ ମୁକ୍ତି କରିବା ପାଇଁକା। ଏଭଳି ପାୱାର ଆସେ ହେରି। ଆପଣ ଯାହା କହିଦେବେ ତାହା ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଯଦି କାହାକୁ କହିଦେବେ କି ସେ ଉନ୍ନତି ପଥରେ ଆଗେଇ ଯାଉ, ସେ ସଙ୍ଗେ ସଙ୍ଗେ ତା'ର ଭାଗ୍ୟ ଖୋଲିଯିବ। ଯଦି ଆପଣ କାହାକୁ ରାଗିକିରି କିଛି କହିଦେଲେ ନା, ଏପଟ ସେପଟ କରିକିରି, ସାଙ୍ଗେ ସାଙ୍ଗେ ଅଭିଶାପ ହେଲା ଭଳିଆ ତା ଉପରେ ପଡ଼ିଯିବ, ଜୀବନଟା ନର୍କ ହେଇଯିବ ତା'ର। ତେଣୁକରି ଯଦି ଆପଣ 51 ଲକ୍ଷ ମନ୍ତ୍ର ପୁରସ୍ଚରଣ କରିସାରୁଛନ୍ତି, ତେବେ ସବୁବେଳେ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଯାହା ହେଇଯାଉ, ଯେତେବେଳେ ବି କଥା କହିବେ, ଶୁଭ କଥା କହିବେ। 51 ଲକ୍ଷ ପରେ ଆମର ଆସେ 80 ଲକ୍ଷ। 80 ଲକ୍ଷ ମନ୍ତ୍ର ପୁରସ୍ଚରଣ ଯେତେବେଳେ ପୂରଣ ହୁଏ, ସେତେବେଳେ ଆପଣଙ୍କୁ କେଉଁ ଶକ୍ତି ମିଳିବ? ଦିବ୍ୟ ଦୃଷ୍ଟି। ଆପଣ ଘରେ ବସିକିରି କେଉଁଠି କ'ଣ ହେଉଛି ଦେଖିପାରିବେ। ଆପଣଙ୍କ ଆଖପାଖର ଜିନିଷ ଗୁଡ଼ାକୁ ସବୁ ଆପଣ ଆଖି ବନ୍ଦ କରିକି ଦେଖିପାରିବେ। ଧୀରେ ଧୀରେ ଆପଣଙ୍କ ତୃତୀୟ ନୟନ ଏହି ସମୟରେ ହିଁ ଖୋଲିବାକୁ ଆରମ୍ଭ ହେବ। ଆଗକୁ କ'ଣ ହେବ ସେଇଟା ଆପଣଙ୍କୁ ଏବେଠାରୁ ଜଣାପଡ଼ିଯିବ। ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତା'ର ପୂର୍ବାଭାସ ଆପଣଙ୍କୁ ହେବାକୁ ଲାଗିବ। ଆପଣଙ୍କ ଆଖପାଖରେ ଥିବା ଲୋକମାନେ ଆପଣଙ୍କ ପ୍ରତି ସମ୍ମୋହିତ ହେଇକରି ରହିବେ। ଆପଣଙ୍କ ଆଖି ସାମ୍ନାକୁ ଯଦି କିଏ ଚାଲି ଆସିଲା, ସେ ଆପଣଙ୍କ ବଶରେ ହେଇଯିବ। ଯଦି ଆପଣ କାହାକୁ କହିଦେବେ କି ଏ ବ୍ୟକ୍ତି ସ୍ତମ୍ଭିତ ହେଇଯାଉ, ସେ ସାଙ୍ଗେ ସାଙ୍ଗେ ସେଇଠି ସ୍ତମ୍ଭିତ ହେଇଯିବ। ଆଉ ଯେତେବେଳେ ଗୋଟେ ଲୋକ 80 ଲକ୍ଷ ଜପ ପୂରଣ କରେ, ତା ଭିତରେ ଜବରଦସ୍ତ ବର୍ଚସ୍ୱ ଦେଖିବାକୁ ମିଳେ। ପୁରା ସେ ତା ଜୀବନଟାକୁ ରାଜା ଭଳିଆ ବଞ୍ଚେ। ରାଜା କେମିତି କହିବେ ଏଇଟା ହେବ ମାନେ ଏଇଟା ହେବ, ଏଇଟା ହେବନି ମାନେ ଏଇଟା ହେବନି, ତାକୁ କେହି ଟାଳି ପାରିବେନି। ଯେତେବେଳେ 80 ଲକ୍ଷ ପରେ ଆପଣ 1 କୋଟି ପୁରସ୍ଚରଣ କରିବେ, ସେତେବେଳେ କ'ଣ ହେବ? ମାତାଙ୍କର କୃପା ଆପଣଙ୍କ ଉପରେ ଅସୀମ ହେବ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ସବୁ ଧ୍ୱଂସ ହେଇଯିବ। ଧ୍ୱଂସ ହେଇକି ଆପଣ ମୁକ୍ତି ପଥରେ ଆଗେଇ ଯିବେ। ତା ବାଦ ଆପଣଙ୍କୁ ଆଉ ଏଠି ଯେଉଁ ସଂସାରରେ ଭଲ ଗାଡ଼ି, ବଙ୍ଗଳା, ଚାକର ବାକର, ବହୁତ ଏକ୍ସପେନ୍ସିଭ୍ ଜିନିଷ, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଉପଭୋଗ କରିଥିଲେ, ଏଗୁଡ଼ା ଆଉ ଭଲ ଲାଗିବନି କିଛି। ଆପଣଙ୍କୁ ଏସବୁ ଜିନିଷ ଛାଡ଼ିବା ପାଇଁ ଇଚ୍ଛା ହେବ, ଆପଣଙ୍କ ମନରେ ବୈରାଗ୍ୟ ଜାତ ହେବ। ତେଣୁ ଯଦି ଆପଣ ସାଂସାରିକ ଜିନିଷ, ମ୍ୟାଟେରିଆଲିଜିମ୍ ଜିନିଷକୁ ଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ 80 ଲକ୍ଷରେ ହିଁ ଷ୍ଟପ୍ ହେଇଯିବେ। ଆଉ ଯଦି ଆପଣ ନିଜ ଜୀବନକୁ ମୁକ୍ତି ପଥରେ ନେଇଯିବା ପାଇଁ ଚାହାନ୍ତି, ତେବେ 80 ଲକ୍ଷ ଉପରକୁ 1 କୋଟିକୁ ଜପ କରିବେ ଆପଣ। ଯେଉଁଠି ଆପଣ 1 କୋଟିର ମନ୍ତ୍ର ପୁରସ୍ଚରଣ ଶେଷ ହେବ, ସେଦିନ ଆପଣ ଜାଣିବେ ଯେ ମୁକ୍ତିର ପ୍ରଥମ ପାହାଚରେ ଆପଣ ପହଞ୍ଚିଗଲେ। ଯେଉଁଠି ଆପଣଙ୍କର 7 କୋଟି ଜପ ଶେଷ ହେବ, ସେଦିନ ଆପଣଙ୍କୁ ମାତାଙ୍କର ସାକ୍ଷାତ ଦର୍ଶନ ହେବ। ମୃତ୍ୟୁ ପରେ ଆପଣଙ୍କୁ ମାତାଙ୍କ ଶ୍ରୀଚରଣରେ ସ୍ଥାନ ମିଳିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।